ମୋଦି ଫୋଦି କଣା କରିଦେବୁ। ଜଗନ୍ନାଥଙ୍କ ଧନ ଉପରେ ଯଦି ମୋଦି ନଜର ପକାଏ, ସଫା କରିଦେବୁ ମୋଦିକି। ଖୋଲା ହେଇଯାଇଛି, ଡବଲ ଖୋଲା ହେଇଯାଇଛି। ଚିଫ୍ ଆଡମିନିଷ୍ଟ୍ରେଟର ଯାଇଥିଲେ, ଆମର ଯେ କମିଟିର ସଭାପତି ଜଷ୍ଟିସ୍ ରଥ ଯାଇଥିଲେ, ଡିଜି ଯାଇଥିଲେ, ଏସ୍ପି ଯାଇଥିଲେ, କଲେକ୍ଟର ଯାଇଥିଲେ, ସେବାୟତ ଯାଇଥିଲେ, ମେମ୍ବର ଯାଇଥିଲେ। ଆମ ଧନ ସମ୍ପତ୍ତି କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜିତିଲେ, ଚାରିଟା ହାତୀରେ 10ଟା ଘୋଡ଼ାରେ ସୁନା, ରୂପା, ହୀରା, ନୀଳା, ମୋତି ସବୁ ଆଣିଥିଲେ, ଥୁଆ ହେଇଛି। ସେମ୍ ସିନ୍ଦୁକରେ ଥୁଆ ହେଇଛି, ସେମିତି ଟ୍ରଙ୍କରେ ଥୁଆ ହେଇଛି, ସେମିତି ଆଲମିରାରେ ଥୁଆ ହେଇଛି। ସେଠି କେହି ଯାଇପାରିବେନି, ଜଗନ୍ନାଥ ନିଜେ କଷ୍ଟଡିଆନ। ତେଣୁକରି ଆମେ ଯେଉଁ ବୋବଉଥିଲେ ନେଇଗଲେ ନେଇଗଲେ, କେହି ଛୁଇଁ ପାରିବେନି। ଆମ ଧନ ସବୁ ସେମ୍ ଥୁଆ ହେଇଛି, ଖାଲି ସମୟ ଦେଖି ଖୋଲା ହବ। ଧନ୍ୟବାଦ ପ୍ରାଇମ ମିନିଷ୍ଟର ମୋଦି, ତମେ ଲୁଟ୍ କରୁଛ, ଭାରତକୁ ଖାଇସାରିଲଣି। ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି, ବିଦା ହବ। କିନ୍ତୁ ଯେହେତୁ ରତ୍ନଭଣ୍ଡାର ଖୋଲିଛ ମୋହନ ମାଝୀ, ଧନ୍ୟବାଦ, ତମରି ସମୟରେ ଖୋଲିଲା। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଧନ୍ୟବାଦ, ଚିଫ ସେକ୍ରେଟାରୀ ଧନ୍ୟବାଦ, ଡିଜି ଧନ୍ୟବାଦ, collector Puri, SP, chief administrator Puri ମହାରାଜ, ଶଙ୍କରାଚାର୍ଯ୍ୟ, ଜନସାଧାରଣ ସମସ୍ତଙ୍କ ସହଜରେ ଖୋଲିଛି। ଆମ ସମ୍ପତ୍ତି ଥୁଆ ହେଇଛି, ହିସାବ କରି ରଖିଦେବ। ନୂଆ ପେଡ଼ି ଯେଉଁ ଆମର ତିଆରି ହେଇଛି ସିନ୍ଦୁକ ଶାଗୁଆନ କାଠରେ, ତାର ଭିତରେ ରଖିଦେଇ ତାଲା ପକେଇଦେବ। ବିଶ୍ୱବାସୀ ଜାଣିବେ ଜଗନ୍ନାଥଙ୍କର ଏତିକି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ। ଏଇ ଏଠେଇ ମୋଦି କଣା କରିଦେବୁ ଆମେ। ମୋଦି ଫୋଦି ଏଠେଇ ଯଦି ଟିକେ କିଏ ନଜର ପକେଇଦିଏ, ମୋଦି କଣା କରିଦେବୁ। ଏଠି ମୁଖ୍ୟମନ୍ତ୍ରୀ ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଆଦିବାସୀ ଲୋକ, ଟାଣୁଆ ଲୋକ। ମୋହନ ମାଝୀ ଯଦି ଟିକେ ନଜର ପକେଇବେ, କଣା କରିଦେବୁ ମୁଖ୍ୟମନ୍ତ୍ରୀ।
ମୋଦି ତ ସବୁବେଳେ ମୋହନ
ମୋଦି ଫୋଦି କଣା କରିଦେବୁ। ଜଗନ୍ନାଥଙ୍କ ଧନ ଉପରେ ଯଦି ମୋଦି ନଜର ପକାଏ, ସଫା କରିଦେବୁ ମୋଦିକି, ଆଉ ଖୋଜିଲେ ପାଇବେନି। ଆମେ ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କ ସେବାୟତ, ଜଗନ୍ନାଥଙ୍କର ହଉଛୁ ଆମେ କଷ୍ଟଡିଆନ, ପାଇକ ସେବାୟତ। ତେଣୁ ଜଗନ୍ନାଥଙ୍କ ଉପରେ ଯଦି କିଏ ନଜର ପକାଏ, ତାକୁ କେବେ ଛାଡ଼ିନୁ କି ଛାଡ଼ିବୁନି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।